ନିର୍ମାଣ କୃଷକ ସଂଗଠନର ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବଡ଼ ପ୍ରଭାବ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଇଏ ଡାକରା ଦେଇଛି, କଂଗ୍ରେସ ସମର୍ଥନ କରୁଛି ଏବଂ ବିଗତ ଦିନରେ ଇତିହାସ ଦେଖିଛି, ଯେତେବେଳେ କଂଗ୍ରେସ ବନ୍ଦ ଡାକେ, କଂଗ୍ରେସ ବନ୍ଦକୁ ସମର୍ଥନ କରେ, ସେତେବେଳେ ପ୍ରଭାବ କେତେ ଜୋରଦାର ପଡ଼େ।
ହଁ, କଂଗ୍ରେସର ବନ୍ଦ ଯଦି କୌଣସି ପ୍ରକାର ଜୋରଦାର ବନ୍ଦ କରନ୍ତି, ତାର ପ୍ରଭାବ ପଡ଼େ। ଯଦି କୌଣସି ପ୍ରକାର ତାର କିଛି ମାନେ ଇଏ ଥାଏ, ମୂଳ ଅଭିସନ୍ଧି ଠିକ୍ ଥାଏ। ବର୍ତ୍ତମାନ ଚାଷୀକୁ ଯେଉଁ ପ୍ରକାର ସୁବିଧା ସହଯୋଗ ଏଇ ସରକାର ଦେଇ ଆସିଛି, ଡବଲ ଇଞ୍ଜିନ୍ ସରକାର କେବଳ ଏବେ ଦେଉଛି ସେ କଥା ନୁହଁ, ତା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ 32ଟି କୃଷି ସହଯୋଗ ଯୋଜନା ତିଆରି କରିକି କୃଷକର ସମୃଦ୍ଧି ବଢ଼େଇଥିବା କାରଣରୁ ଏଡ଼େ ବଡ଼ ବିପଦ କରୋନା ସମୟରେ ମଧ୍ୟ କୃଷି ଜିନିଷ 18% ରପ୍ତାନୀ ହେଇପାରିଛି ଭାରତରୁ। ତେଣୁ କୃଷକମାନଙ୍କର ସମୃଦ୍ଧିରେ ଏ ସରକାର ସହଯୋଗ କରିଥିବା କାରଣରୁ, କୃଷକମାନଙ୍କର ଶ୍ରଦ୍ଧା ମମତା ଥିବା କାରଣରୁ ଏ ସରକାର ଆଗକୁ ଆଗକୁ ବଢ଼ିଛି। ବିହାରରେ ମଧ୍ୟ କୃଷକମାନଙ୍କୁ ଯାଇକି ମତିଭ୍ରମ କରୁଥିଲେ।
2 ମାସରୁ ଉର୍ଦ୍ଧ୍ୱ ଧରି ମଣ୍ଡିର ଅବ୍ୟବସ୍ଥା, ଧାନ କିଣା ହୋଇପାରିଲାନି କୁହାଗଲା, ମିଲର ମାନେ ପୁଣି ଧାରଣାରେ ବସିଲେ ଏବଂ ତା ବାଦ ଧାନ ଏମିତି କାକରରେ, ଶୀତ କାକରରେ ପଡ଼ି ପଡ଼ି ଏଫଏକ୍ୟୁ ମାନ କଟିଯାଏ, କଟନୀ ଛଟନୀ ବି ହୁଏ, ଯାହାକୁ ନେଇ ଅକ୍ଷୟ କୁମାର ଅଭିଯୋଗ ବି ଉଠାଇଛନ୍ତି। ୟାକୁ କ'ଣ ଆପଣ ଅସ୍ୱୀକାର କରିବେ?
ଅଭିଯୋଗ ଉଠିଛି। ଶୁଣନ୍ତୁ, ଆମେ ରବି ଏବଂ ଖରିଫ ଉଭୟରେ ଯେତିକି ଆମର ଟାର୍ଗେଟ ଥିଲା ତାଠାରୁ ଅଧିକ ଧାନ ଆମେ ଆଦାୟ
ଲକ୍ଷ୍ମଣ ପଣ୍ଡା, ଆମେ ବାରମ୍ବାର ଖବର ଦେଖେଇଛୁ, ଆମେ ବାରମ୍ବାର ଓଟିଭିରେ ଖବର ଦେଖେଇଛୁ, ସମ୍ବଲପୁର ନେଇ ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ ଅନେକ ଜାଗାରେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ବି କେମିତି ମଣ୍ଡି ଅଚଳ ହୋଇପଡ଼ିଛି, ମଣ୍ଡିରୁ ଧାନ ଉଠି ପାରିନି ଏବଂ ଦିନ ଦିନ ଧରି ଚାଷୀ ତାର ଧାନ ବସ୍ତା ଧରି ସେଠି ଅପେକ୍ଷା କରିଛି ଯେ କେତେବେଳେ ମୋ ଧାନ ନେବେ।
ଇଏ ହାସ୍ୟାସ୍ପଦ କଥା। ଯଦି 97% ଜାଗାରେ ସଫଳ ହେଇଛି, 3-4% ଜାଗାରେ କୋଉଠି ଚାଷୀର ଅଖା ଦେଖିକି ମଧ୍ୟ ମନେକର ସେ କଥାକୁ ପ୍ରକଟ କରାହେଉଛି, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଚାଷୀ ପଶ୍ଚିମ ଓଡ଼ିଶାର ସେମାନେ ପ୍ରଥମେ ଧାନକୁ ଅମଳ କରନ୍ତି, ତାଙ୍କର ଧାନ ପ୍ରଥମେ ସଂଗ୍ରହ କରାହେଇଛି, ଦ୍ୱିତୀୟରେ ଉତ୍ତର ଓଡ଼ିଶା, ତୃତୀୟରେ ଦକ୍ଷିଣ ଓଡ଼ିଶା, ଏଭଳି ଫେଜ୍ ବାଇ ଫେଜ୍ ଟୋକନ ଦିଆହେଇଛି, ଧାନ ସଂଗ୍ରହ ସରିଛି, ଟାର୍ଗେଟ ଠାରୁ ଅଧିକ ଧାନ ସଂଗ୍ରହ ସରିଛି। ଏବଂ ମିଲରମାନଙ୍କ ଯେଉଁ କଥା ଉଠିଲା, ମିଲରମାନଙ୍କୁ ଡକେଇକି କଥାବାର୍ତ୍ତା ହେଲେ ମିଲରମାନଙ୍କର ସମସ୍ୟା କିଛି ନାହିଁ। ଗୋଟେ କଥା ମୋତେ କୁହନ୍ତୁ, ଯେଉଁମାନେ ଚାଷୀ ଆନ୍ଦୋଳନ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମୋର ପ୍ରଶ୍ନ, ବିନମ୍ରତାର ସହିତ ପ୍ରଶ୍ନ ଯେ ଏବେ ଦେଢ଼ ବର୍ଷ ହେଲା ଯେଉଁ ସରକାର ଆସିଛି, ଏ ଦେଢ଼ ବର୍ଷ ଭିତରେ ଚାଷୀ ଆତ୍ମହତ୍ୟା ଅଛି କି? ଆଗରୁ ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରତି ସପ୍ତାହରେ 3ଟା 4ଟା ହେଉଥିଲା, ନବନିର୍ମାଣ କୃଷକ ସଂଘ ସେତେବେଳେ କ'ଣ କରୁଥିଲା? ତାଙ୍କୁ ମୋର ପ୍ରଶ୍ନ, କଂଗ୍ରେସ ସେଇ ସମୟରେ କ'ଣ କରୁଥିଲା? ବର୍ତ୍ତମାନ ଏ ଦେଢ଼ ବର୍ଷ ଧରିକି
ରେଜଲ୍ଟ ପ୍ରଥମ ଥର ତ ବନ୍ଦ ଡାକରା ଦେଇନି, ପୂର୍ବରୁ ବି ଦେଇଛି। ଯେତେବେଳେ ବିଜେପି ବିରୋଧୀରେ ଥିଲା ସେତେବେଳେ ଦେଇଛି, ସେତେବେଳେ ବିଜେପି ସ୍ୱାଗତ କରୁଥିଲା। ଏବେ ଯେତେବେଳେ ବିଜେପି ସରକାରରେ ବିଜେପି କହୁଛି ଯେ ନକଲି କୃଷକ କାଳେ ଆନ୍ଦୋଳନ କରୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ୟା ଉପରେ ଆପଣ କ'ଣ କହିବେ ସାର୍?
ନାଇଁ, ମୁଁ ଭାବୁଛି ଏ ଯାହା ଲକ୍ଷ୍ମଣ ବାବୁ କୁହନ୍ତୁ ନା କାହିଁକି, ଗୋଟେ ସାରା ରାଜ୍ୟରେ କୃଷକମାନଙ୍କ ଭିତରେ ଧାନ ସଂଗ୍ରହ ନେଇ ଗୋଟେ କିଛି ଅସନ୍ତୋଷ ସବୁ ଜାଗାରେ ଅଛି, ନୁହଁ ଅନେକ ଜାଗାରେ ଅଛି, ସବୁ ଜାଗା ନଥିବ, ଅନେକ ଜାଗାରେ ଅଛି। ତାର ମୁଖ୍ୟ କାରଣ ହେଲା ପ୍ରଥମ ଅବସ୍ଥାକୁ ମଣ୍ଡି ଗୁଡ଼ାକୁ ସଂଗଠିତ କରିବା, ଯେମିତି ଆପଣ କହୁଥିଲେ ମିଲର ମାନେ ବି କିଛି ଦିନ ଧର୍ମଘଟ କଲେ। ଆମର ଅଞ୍ଚଳରେ ଆମ ଏକରେ ଯଦି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦେଖିବେ, କିଛି ଲୋକ ଟୋକନ ପାଇଛନ୍ତି କିନ୍ତୁ ଧାନ ସଂଗ୍ରହ ହେଇପାରିନି ସେମାନଙ୍କର। ମୁଁ ଜାଣିଛି, ଆମ ନିଜ କଥା ମୁଁ ଜାଣିଛି ମଧ୍ୟ ଯେ ସେକର ଅଞ୍ଚଳରେ ମଧ୍ୟ ଆପଣ କେତେକ ଅଞ୍ଚଳରେ ଏଇ ଯେଉଁ ନବନିର୍ମାଣଙ୍କର ଯେଉଁ ସଂଗଠନର ଯେଉଁ ଆନ୍ଦୋଳନ ଡାକରା, ଆପଣ କେତେକ ଅଞ୍ଚଳରେ ଆଉ କିଛି ପ୍ରଭାବ ପଡ଼ିବ। ଯେମିତି ଗୋଟେ ବୌଦ୍ଧର ଗୋଟେ ଜୋରଦାର ଚାଲିଛି। ଆଉ କଟନୀ ଛଟନୀ କଥା ଏମାନେ ଯେତେ ଯାହା କହିଲେ ମଧ୍ୟ ଇଏ କଟନୀ ଛଟନୀ ବନ୍ଦ କରିପାରୁନାହାନ୍ତି। 3%ରୁ 5% ପର୍ଯ୍ୟନ୍ତ ଇଏ ବର୍ତ୍ତମାନ କଟନୀ ଛଟନୀଟା ନିଶ୍ଚିତ ହେଉଛି, ଏଇଟା ରୋକାଯାଇ ପାରୁନି, ଏଇଟା ଗୋଟେ ଅସନ୍ତୋଷ ରହୁଛି। ଏହା ସତ୍ୟ ଯେ ବିଜେପି ସରକାରକୁ ଆସିଲା ପରେ ସିଏ ଯାହା କହିଥିଲେ 3100 ଟଙ୍କା ଧାନ ଖରିଦି ତାହା କରିଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଏଥର ଅଧିକା ଧାନ ଚାଷ ହେଇଛି। ଏମାନଙ୍କର ସେ କାର୍ଯ୍ୟ ଫଳରେ ଅଧିକା ଧାନ ଚାଷ ହେଇଛି ଏବଂ ଧାନ ଚାଷୀମାନେ ଗତ ବର୍ଷ ଉପକୃତ ହେଇଛନ୍ତି, କିନ୍ତୁ ଏଥର ଅଧିକା ଧାନ ଚାଷ ହେଇଛି।
କିନ୍ତୁ ଧାନ ସଂଗ୍ରହର ଯେଉଁ ବ୍ୟବସ୍ଥା, ଯେଉଁ ମୂଳ କଥାରେ ରହିଲା, ସମସ୍ତଙ୍କ ଧାନ ଖରିଦି ହେବ, ଠିକ ସମୟରେ ଖରିଦି ହେବ ଏବଂ କଟନୀ ଛଟନୀ ଏଇ ଯେଉଁ କଥାଟା, ଏଇଟା ଏବେ ମଧ୍ୟ ସମସ୍ୟା ହେଇକି ରହିଛି। ଆଉ ଆନ୍ଦୋଳନକୁ ବେଳେବେଳେ ମଧ୍ୟ ଉସ୍କେଇ ଦେଉଛନ୍ତି କେତେକ ଲୋକ। ମୁଁ ଦେଖିଲି ଇଭିନ୍ କୃଷି ମନ୍ତ୍ରୀ ମଧ୍ୟ କେତେ ନଟେକି ଫଟେକି କହିଦେଲେ। କହିବା ଦରକାର ନାହିଁ। କଥା ହେଉଛି ଚାଷୀମାନଙ୍କର ସରକାରଙ୍କ ବିରୁଦ୍ଧରେ କିଛି ନାହିଁ, ସରକାରଙ୍କ ଉପରେ ସେମାନେ ଖୁସି ଥିଲେ, କିନ୍ତୁ ଯେଭଳି ଭାବରେ ଧାନ ସଂଗ୍ରହ ଏଥର ହେଇଛି ସେଥିରେ ଅସନ୍ତୋଷ ହେବା ସ୍ୱାଭାବିକ, କାରଣ ସେ ଧାନ କରିଛନ୍ତି, ଯିବେ କୁଆଡ଼େ? ତେଣୁ ଦ୍ୱିତୀୟ କଥା ହେଉଛି, ୟା ସାଙ୍ଗରେ ସେ ଅନ୍ୟ ଯେଉଁ ଦୁଇଟା ଇସ୍ୟୁ ମଧ୍ୟ ମିଶେଇଛନ୍ତି, ଯେମିତି ପଲ୍ୟୁସନ୍ ସାର୍ଟିଫିକେଟ୍, ଆପରେ ହାଇକୋର୍ଟ ଆଜି ମତ ଦେଇଛି, ମୁଁ ଭାବୁଛି ସେଇଟା ଗୋଟେ ବଡ଼ ସମସ୍ୟା ହେଇକି ରହିବନି। ତା ସାଙ୍ଗରେ ଏଇ ଯେଉଁ ଟାଟା ପାୱାର ନେଇକି, ଟାଟା ପାୱାର କଥା ହେଉଛି, ସେଇଟା ମଧ୍ୟ ଆନ୍ଦୋଳନ ଅଛି। ତେଣୁ ଏଇ ସବୁ ଯାକ ମିଶେଇ କରିଛନ୍ତି। କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସ ସମର୍ଥନ କରୁନି, କଂଗ୍ରେସ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି କରିବ। ବିଜେଡି କେବଳ ନୈତିକ ସମର୍ଥନ ଦେଇଛି, ସାଧୁବାଦ ଜଣେଇଛି। କିନ୍ତୁ ବିଜେଡି ଯଦି ବି ସାମିଲ ହେଇଥାନ୍ତା ତାହେଲେ ଧର୍ମଘଟଟା ଅଧିକ ବ୍ୟାପକ ହେଇଥାନ୍ତା, ଅଧିକ ହେଇଥାନ୍ତା। କିନ୍ତୁ ଏଥିରେ କିଛି ପରିମାଣରେ ହବ ଯେ ପୁରା ମାତ୍ରାରେ ହବ କି ନାହିଁ ମୁଁ କହିପାରିବିନି, କିନ୍ତୁ କିଛି ପରିମାଣରେ ଯେଉଁ ଅସନ୍ତୋଷଟା ପ୍ରତିଫଳିତ ହବ।
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଯୋଡ଼ି ହେଲେଣି, ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣମାନଙ୍କର ଆନ୍ଦୋଳନକୁ ବିଜେପି କହିଲା ଯେ ନକଲି ଚାଷୀ ଆନ୍ଦୋଳନ କରୁଛନ୍ତି, ଯାହା ମିଲରକୁ ସୁହେଇବ।
ଆଜ୍ଞା, କହିବା ଲୋକ ବୋଧେ ନକଲି, ସେଇଥିପାଇଁ କହୁଛନ୍ତି। ହଁ, କହିବା ଲୋକ ନକଲି ନ ହେଇଥିଲେ ଜମା କହନ୍ତେନି, ବୁଝିଲେ କି? କଥା ହଉଛି ଯେ କି ଚାଷୀ ଯୋଉଠି 86 କୁଇଣ୍ଟାଲ ତାର ଆସୁଛି, ସେଇ ଧାନ ସେଇ ଜମିରେ କରିଛି, ଗତ ବର୍ଷ 86 କୁଇଣ୍ଟାଲ ଆସୁଛି, ଏ ବର୍ଷ 8 କୁଇଣ୍ଟାଲ କାହିଁକି ଆସିଲା? ଏବଂ ସେ 8 କୁଇଣ୍ଟାଲ ଯୋଉ ଆସିଲା, ସେ ଧାନ କରିଛି ସେ ଜମିରେ, ତାହେଲେ 8 କୁଇଣ୍ଟାଲ ଆସିଲା। ଏବଂ
ଏ ବର୍ଷ ବା ଗୋଟେ ବମ୍ପର କ୍ରପିଂ ହେଇଛି।
ଆଜ୍ଞା।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏ ବର୍ଷ ବମ୍ପର କ୍ରପିଂ ହେଇଛି ବୋଲି ବିଜେପି କହୁଛି।
ସେ କଥା କହୁଛି ବା, ଏ ବର୍ଷ ବମ୍ପର କ୍ରପିଂ ହେଇଛି ଏବଂ ଗତ ବର୍ଷ ସେଇ ଜମିରୁ ସେଇ ଚାଷ କରିକି ସେ 86 କୁଇଣ୍ଟାଲ ଅମଳ କରିକି ବିକିଥିଲା, ବର୍ତ୍ତମାନ ତାର ଆସିଛି ଯେ କି 8 କୁଇଣ୍ଟାଲ। କାହିଁକି ଆସିଛି 8 କୁଇଣ୍ଟାଲ? ସେ 8 କୁଇଣ୍ଟାଲ ଆସିବା ପଛରେ ଯଦି ପଚରା ଯାଉଛି, ତାହେଲେ ସମସ୍ତେ କହୁଛନ୍ତି ଉପରୁ ହେଇଯାଇଛି। ଉପରୁ କିଏ ଭଗବାନ କରିଦେଲେ? ହଁ ନା ଉପରୁ ସେଟଲାଇଟ ସର୍ଭେ କରିଦେଲା? ସେଟଲାଇଟ ସର୍ଭେ ତା ମଣିଷ କଲା ନା ଆଉ କିଏ କଲା? ସେଟଲାଇଟ ସର୍ଭେ ହଉଛି ଯେ ତିନିଟା ରେଭିନ୍ୟୁ ସର୍ଭେ ହବ, ଏଗ୍ରିକଲଚର ସର୍ଭେ ହବ, ସେଟଲାଇଟ ସର୍ଭେ ହବ, ତିନିଟାକ ମିଳେଇବ। ହଁ, ଯଦି ଯାଇକିରି ଡିଆରସିଏସ୍ ଅଫିସ ତାଲା ପକେଇଲା ପରେ ତାପରେ ସେ କହୁଛନ୍ତି ସେଠି ସର୍ଭେ କରିଛନ୍ତି ଅଫିସ ସେଠି, ସେ ପର୍ଯ୍ୟନ୍ତ କେହି କହୁନାହାନ୍ତି। ତେଣୁ ମୋ କହିବା, ଯୋଉ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ନକଲି ଚାଷୀ, ସେଇଥିପାଇଁ ଚାଷୀ ଧାନ ଧରିକି ରାସ୍ତା ଉପରୁ ଆସୁଛି, ମୁଁ ଅସଲି କି ନକଲି ସେ କଥା ପ୍ରମାଣିତ କରିବା ପାଇଁ, ସେଇଥିପାଇଁ ଆନ୍ଦୋଳନ, ସେଇଥିପାଇଁ ଚାଷୀ ଏ କଥା, ଏଇ ଯୋଉ ବନ୍ଦ ଦିଆଯାଇଛି ଡାକରା, ଏ କଥା ବନ୍ଦ ଡାକରା ହେଇଛି। ଚାଷୀ ଧାନ ଧରିକି ଆସୁଛି ଯେ ଭାଇ ମୋର 86 କୁଇଣ୍ଟାଲ 8 କୁଇଣ୍ଟାଲ ଗଲା ପରେ ଆଉ ଯୋଉ 78 କୁଇଣ୍ଟାଲ।
କିନ୍ତୁ ଆପଣ କଣ ଏହା ଅସ୍ୱୀକାର କରିବେ କେଉଁଭଳି ଭାବେ ଇନପୁଟ ସବସିଡି 800 ଟଙ୍କା ଦେଉଛି ବିଜେପି ସରକାର? ଏ କଥାକୁ କଣ ଆପଣ ଅସ୍ୱୀକାର କରିବେ?
ଅସ୍ୱୀକାର କରୁନି। ଏ କଥାକୁ ସ୍ୱୀକାର କଲା ବେଳେ ଆଉ ଗୋଟେ କଥାକୁ ସ୍ୱୀକାର କରୁଛି ଯେ 800 ଟଙ୍କା ଇନପୁଟ ସବସିଡି ଦେଲା ବେଳେ କେତେ ଟଙ୍କା କାଟି ନେଉଛନ୍ତି ଏଫଏକ୍ୟୁ ନାଁରେ। ଏଫଏକ୍ୟୁଟା ଫେୟାର ଆଭରେଜ କ୍ୱାଲିଟି, ସାଧାରଣ ହାରାହାରି ମାନ, ସାଧାରଣ ମାନ, ସାଧାରଣ ହାରାହାରି ମାନ। ଏ କଥାଟାକୁ ମାନେ କଥା ଯଦି ବୁଝିକିରି ଠିକ ଭାବରେ ଇଏ କରନ୍ତେ, ତାହେଲେ ଜମା 1 କେଜି ବି କାଟ ହୁଅନ୍ତାନି। ସାଧାରଣ ମାନ ଯୋଉ ଧାନଟା 17% ମଶ୍ଚର ରହିବ, 1% 1 କେଜି ମାଟି ଗୋଟି ରହିବ, ମାଟି ଗୋଟି ରହିବ, 1 କେଜି କାଟି କୁଟା ରହିବ, 5 କେଜି ଡିସ୍କଲର ରହିବ, 5 କେଜି 3 କେଜି ଭଙ୍ଗା ଇଏ କୁଜା ଧାନ ରହିବ, ଇଏ ଟୋଟାଲ ମିଶିକିରି 27 ରହିବ। ଫେୟାର ଆଭରେଜ କ୍ୱାଲିଟିଟା, ସାଧାରଣ ହାରାହାରି ମାନଟା ମିଶିକିରି 27 ହବ। ଏ ଜମା ନୁହେଁ ଯେ କି ସାହିତ୍ୟରେ 40 ରଖିଲେ, ଇଂଲିଶରେ 20 ରଖିଲେ, ଆଭରେଜ 30ରେ ପାସ୍, ତାହେଲେ 40 30 40 20 60 ହେଇଗଲା, ତାହେଲେ 30 ଆଭରେଜ 30। ତେଣୁ ସେଇ ଯୋଉ କଥାଟା, ସେ କଥା ଏଠି ଆସିବା କଥା। ଏ କଥାଟାକୁ ଆଣିକିରି ଯେତେବେଳେ 17% ମତ୍ସ୍ୟଟା 13% ହେଇଯାଉଛି, ସେତେବେଳେ ସେ 4 କେଜି ତାକୁ ଫେରଉନି। କିନ୍ତୁ ଯେତେବେଳେ 1% ଇଏଟା ଧାନ ମାଟି ଗୋଟା କି କାଠି ଗୋଟାଟା 2 କେଜି ହେଇଗଲା, ସେଠି 5 କେଜି କାଟ। ଆଉ ଯଦି ଗୋଟିଏ ଚାଷୀର ହେଇଗଲା, ତାହେଲେ ଏକା ଥରେ ପୁରା ମୁଣ୍ଡ କାଟ, ପୁରା ଜିଲ୍ଲାରେ ସମସ୍ତର କାଟ, ସେ 5 କେଜି କାଟ ହବ। ଇଏ କୋଉ ଭଳିଆ ନ୍ୟାୟ? ଆଉ ଏଇ କଥାକୁ ନେଇକିରି ଗୋଟିଏ ଗୋଟିଏ କ୍ୱିଣ୍ଟାଲରେ ସେ ଖାଲି ଖୁଦ କୁଣ୍ଡା ଉପରେ 400 500 ଟଙ୍କା ମିଲର ନେଇଯାଉଛି। ସେଥିରେ ଆଉ ତ ଯାହା ନଉଛି ଟ୍ରାନ୍ସପୋର୍ଟେସନ କଥା ଛାଡ। ଏ କଥା କଲା ପରେ ଏଠି ଯୋଉ ମାରି ଯାଉଛି କଣ ଆଖିରେ ଆଙ୍ଗୁଠି ଗେଜିକିରି ମାରି ଯାଉଛି 5 କେଜି, 10 କେଜି, 12 କେଜି। ହଁ, ଏଥିରେ କେତେ ପଇସା ଚାଲିଗଲା ଚାଷୀର ଯଦି ଗୋଟେ ହିସାବ କରିବେ ଯେ ଯଦି 800 ଟଙ୍କା ପାଉଛି, ତାଠାରୁ 8,000 ଟଙ୍କା ପଳେଇଲାଣି। ତେଣୁ।
ଏଇ ଯୋଉ କଥା କହୁଛନ୍ତି ଯେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ପାଇଲା, ଏ ଇନପୁଟ ଆସିଷ୍ଟାନ୍ସ ଏଠି ଯୋଉ କଟିଗଲା 8,000 ଟଙ୍କା, ସେଥିରେ ଚାଲିଗଲା।
ଠିକ ଅଛି ସାର୍, ଏକ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଲକ୍ଷ୍ମଣ ପଣ୍ଡାଙ୍କ ପ୍ରତିକ୍ରିୟା ମୁଁ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବି ଯେ ବିଜେପି ଇନପୁଟ ସବସିଡି ୟା ଭିତରେ ଦେଇଛି ଏବଂ ଯାହା ଲକ୍ଷ୍ମଣ ପଣ୍ଡା କହିବା କଥା ଯେ ଯେତିକି ବିଜେଡି ସରକାର ଅମଳରେ ହେଉଥିଲା ଚାଷୀ ଆତ୍ମହତ୍ୟା, ତାର ହାର ଦେଢ଼ ବର୍ଷ ଭିତରେ ଦେଖିବାକୁ ମିଳିନି ବା କୁହାଯାଉଛି ଯେ ମୋଟାମୋଟି ଭାବେ ଶୂନ। ତ ଇଏ ହେଉଛି ଆମ ଉପଲବ୍ଧି। ବମ୍ପର କ୍ରପିଂ ଚାଷୀମାନେ କରୁଛନ୍ତି ଧାନକୁ ନେଇ, ଯାହାକୁ ନେଇ ସେମାନେ ଖୁସି, ବାହାରକୁ ଆମେ ତାକୁ ରପ୍ତାନି କରୁଛୁ। ତ ତାପରେ ବି ଯଦି ଏଭଳି ଆନ୍ଦୋଳନ ହେବ, ତାହା ଯଥାର୍ଥ ନୁହେଁ, ଯାହା ଲକ୍ଷ୍ମଣ ପଣ୍ଡାଙ୍କର କହିବା କଥା। ସେ ଜାଗାରେ ରବି ଦାସ କହୁଛନ୍ତି ଯେ ନିଶ୍ଚିତ ରୂପେ ସମସ୍ୟା ତ ଅଛି, ଆଉ ବିଜେଡି ଯଦି ସାମିଲ ହୋଇଥାନ୍ତା ତାହେଲେ ହୁଏତ ଇଏ ଆହୁରି ବ୍ୟାପକ ହୋଇଥାନ୍ତା। ଆଗକୁ ନେଇକି ଆଗକୁ ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର। ବି ପାଇପାରିବେ ପେଟ୍ରୋଲ ଏପଟ। ଆଉ ଯଦି ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଏକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଲୋକମାନେ ବିଚଳିତ ହେଲେ, ଲୋକମାନଙ୍କ ଭିତରେ।